ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବହୁତ ବଡ଼ ଡ୍ରିମ୍ ଅଛି ଆଉ ସେ ଇଣ୍ଡଷ୍ଟ୍ରି ଏବେ ଆରମ୍ଭ ହେଲା। ଆଉ ବହୁତ ଖୁସିର କଥା, ଓଡ଼ିଶାରେ ମଧ୍ୟ ଦୁଇଟି ପ୍ଲାଣ୍ଟ ଆପ୍ରୁଭ୍ ହେଇଛି।
ସେମିକନ୍ ଇଣ୍ଡିଆ କନକ୍ଲେଭ୍ ବର୍ତ୍ତମାନ ଚାଲିଛି। ଆମେ ବର୍ତ୍ତମାନ ଯଶୋଭୂମିରେ ଅଛୁ। ମୋ ସହିତ IT, information technology ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ ଯୋଡ଼ିଛନ୍ତି। ସାର୍, କଂଗ୍ରେଚୁଲେସନ୍, इतना बड़ा इवेंट हो रहा है, पीएम साहब आए थे, उड़ीसा का पेविलियन भी सर आप देखे थे, तो सर, ये कितना बड़ा अपॉर्चुनिटी है इंडिया के लिए और ये जो रिवोल्यूशन?
ସେମିକଣ୍ଡକ୍ଟର ଗୋଟେ ଫାଉଣ୍ଡେସନାଲ ଇଣ୍ଡଷ୍ଟ୍ରି। ଯେମିତି ଷ୍ଟିଲ୍ ଥାଏ, ଷ୍ଟିଲ୍ ହେଲେ ଆପଣ ଇନଫ୍ରାଷ୍ଟ୍ରକ୍ଚର, ବିଲ୍ଡିଂ ଗୁଡ଼ାଏ କରିପାରିବେ। ସେଇଭଳିଆ ସେମିକଣ୍ଡକ୍ଟର ହେଲେ ଆପଣ ଗୁଡ଼ାଏ ମ୍ୟାନୁଫ୍ୟାକ୍ଚରିଂ କରିପାରିବେ। ଧରନ୍ତୁ କାର୍ ହେଲା, ଧରନ୍ତୁ ଫ୍ରିଜ୍ ହେଲା, ଏସବୁ ଜିନିଷରେ ସେମିକଣ୍ଡକ୍ଟର ଦରକାର ଥାଏ। ତ ସେଥିପାଇଁ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିକୁ ଆରମ୍ଭ କରିବାଟା ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବହୁତ ବଡ଼ ଡ୍ରିମ୍ ଅଛି ଆଉ ସେ ଇଣ୍ଡଷ୍ଟ୍ରି ଏବେ ଆରମ୍ଭ ହେଲା। ଆଉ ବହୁତ ଖୁସିର କଥା, ଓଡ଼ିଶାରେ ମଧ୍ୟ ଦୁଇଟି ପ୍ଲାଣ୍ଟ ଆପ୍ରୁଭ୍ ହେଇଛି। ଖୁବ୍ ଶୀଘ୍ର ସେଥିରେ ମଧ୍ୟ କାମ ଆରମ୍ଭ ହେବ।
ଷ୍ଟାର୍ଟିଂରେ ଯେଉଁ ଛଅଟା ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା, ତାର ସାର୍ ବର୍ତ୍ତମାନ କଣ୍ଡିସନ କ'ଣ ରହିଛି, କେବେ ସୁଦ୍ଧା ମ୍ୟାନୁଫ୍ୟାକ୍ଚରିଂ?
ସେଥିରୁ ଚାରୋଟି ପ୍ଲାଣ୍ଟର ପାଇଲଟ୍ ଲାଇନ୍ ରେଡ଼ି ହେଇଯାଇଛି। ଗୋଟେ ସିଜି ସେମିରେ ପାଇଲଟ୍ ଲାଇନ୍ରୁ ପ୍ରଡ଼କ୍ସନ୍ ଷ୍ଟାର୍ଟ ହେଇଯାଇଛି। ଆଉ ତିନୋଟି ପ୍ଲାଣ୍ଟରୁ ଏଇ ବର୍ଷ ଭିତରେ ପ୍ରଡ଼କ୍ସନ୍ ଆରମ୍ଭ ହେଇଯିବ।
ଆପଣ ଶୁଣୁଥିଲେ, ଅଶ୍ୱିନୀ ବୈଷ୍ଣବ ମୋ ସହିତ ଥିଲେ। ଯେଉଁ 10ଟି ପାଇଲଟ୍ ପ୍ରୋଜେକ୍ଟ କଥା କୁହାଯାଉଛି, ଓଡ଼ିଶାରେ ଦୁଇଟି ପ୍ରୋଜେକ୍ଟ ହେଉଛି, ଛଅଟି ପ୍ରୋଜେକ୍ଟ ପୂର୍ବରୁ ହେଇଥିଲା, ଯାହାର ଚାରୋଟିରେ ବର୍ତ୍ତମାନ ପ୍ରଡ଼କ୍ସନ୍ ଆରମ୍ଭ ହୋଇଛି। କ୍ୟାମେରା ପର୍ସନ ଆଦିତ୍ୟ କହିବି ଆପଣଙ୍କୁ ଦେଖେଇବେ, ବର୍ତ୍ତମାନ ଟାଟାର ସେମିକଣ୍ଡକ୍ଟର ପ୍ରଡ଼କ୍ଟ ଏଠି ଶୋକେସ୍ କରାହେଇଛି। ଟାଟା ପକ୍ଷରୁ ଯେଉଁ ଗାଡ଼ି କଥା କହୁଛୁ, ଯେଉଁ ଇଲେକ୍ଟ୍ରୋନିକ୍ସ ଭେହିକିଲ୍ କଥା କୁହାଯାଉଛି, ତାର ପ୍ରଡ଼କ୍ସନ୍ ଅଲରେଡ଼ି ଗୋଟେ ପ୍ରକାର ଆରମ୍ଭ ହୋଇଛି, ଯାହାକି ବହୁତ ଜଲ୍ଦି ମାର୍କେଟରେ ଏନହାନ୍ସ ହେବ ଏବଂ ତା ମଧ୍ୟ ଗୋଟେ ଯେଉଁ ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ, ଯେଉଁ ଖାସ କରି ଇଲେକ୍ଟ୍ରିକ୍ ଗାଡ଼ି କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଯଶୋଭୂମିରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହିତ ଗଗନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।